ଅହିରାଜ ସାପ ଗିଳିଲା ନାଗ ସାପକୁ। 12 ଫୁଟର ଏହି ଅହିରାଜ ସାପକୁ ଉଦ୍ଧାର କରାଯାଇଛି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ଦ୍ୱାରା। ଜଣେ ବ୍ୟକ୍ତିଙ୍କ ଘରୁ ବିଶାଳକାୟ ଏହି ଅହିରାଜ ସାପ ଉଦ୍ଧାର ହୋଇଛି, ଯାହାର ଲମ୍ବ 12 ଫୁଟ। ତେବେ ଏହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ପ୍ରାୟ ଘରବାଲା ସକାଳ ପାଖରୁ ଦେଖିଛନ୍ତି, ଦୁଇଥର ତିନିଥର ଆସିକି ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଉଥିଲା।
କୋଉଠି ସାପଟା ଆସିଲା?
ଏଇଟା ଜଙ୍ଗଲରୁ ବୋଧେ, ଏଇ ଯେଉଁ ବନ୍ୟା ହେଇଥିଲା ନା ଏଇ 10-12 ଦିନ ଆଗରୁ ବନ୍ୟା ଗୋଟେ ହେଇଥିଲା, ସେଇଟାରେ ଆସିଥିବ ବୋଧେ।
ସାପ ନାଁ କ'ଣ?
ଅହିରାଜ। ଆଉ ଦେଖିଲା ବେଳକୁ ଇଏ ଗୋଟେ ନାଗ ସାପକୁ ଧରିକି ରୋଲିଂ କରୁଛି, ତାପରେ ହଁ ଖାଉଛି। ଆମେ ଦେଖିଲେ, ତା ଭିଡ଼ିଓ ବି ଆପଣଙ୍କୁ ତ ମୁଁ ଦେଇଛି। ଆଉ ସେ ରୋଲିଂ କଲା ପରେ ଖାଇସାରିଲା ପରେ ଘର ଭିତରକୁ ପଶିଗଲା।
ଉଦଳା ବନାଞ୍ଚଳ ଅଧୀନ ବଡ଼ଖମଣ ଗ୍ରାମର ହମ୍ବୀର ମୁର୍ମୁଙ୍କ ଘର ଭିତରେ ଏହି ଅହିରାଜ ସାପ ଫସିଥିବା ଲୋକ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଘର ଭିତରେ ଚାଳ ନିକଟରେ ଏକ ସ୍ଥାନରେ ଲୁଚି ରହିଥିବା ପରିବାର ଲୋକ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା, ଅଭିଜିତ ବିଶ୍ୱାଳ, ରନିତ ବିଶ୍ୱାଳ, ଅଭିନନ୍ଦନ ଦଣ୍ଡପାଟେ ଘଟଣାସ୍ଥଳରେ ପହଞ୍ଚି ସାପକୁ ଘର ଭିତରୁ ଉଦ୍ଧାର କରିଥିଲେ। ତେବେ ସାପଟି ଘର ଉପରେ ପଡ଼ିଥିବା ଏକ ପଟା ନିକଟରେ ରହିଥିବା ବେଳେ ତାକୁ ସେଠାରୁ ବାହାର କରି ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସାପଟି ଅହିରାଜ ସାପ ହୋଇଥିବା ବେଳେ ତାର ଲମ୍ବ 12 ଫୁଟ ବୋଲି ଜଣାପଡ଼ିଛି। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି। ତେବେ ଅନ୍ୟପଟେ ଏହି ଅହିରାଜ ସାପଟି 6 ଫୁଟ ଲମ୍ବର ବିଷାକ୍ତ ନାଗ ସାପଟିକୁ ମଧ୍ୟ ଗିଳି ପକାଇଥିବା ଦେଖିବାକୁ ମିଳିଥିଲା। ଅହିରାଜ ବିଷାକ୍ତ ନାଗ ସାପଟିକୁ ଧୀରେ ଧୀରେ କରି ପୁରା ଗିଳି ପକାଇଥିଲା। ତେବେ ବାସ୍ତବିକ ତାର ସ୍ଥିତି ଏବେ ଯେ କ'ଣ ହେବ ତାହା କହିପାରି ନାହାନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ତେବେ ସେ ଯାହା ହେଉନା କାହିଁ, ମୋହନ ମୁର୍ମୁ ସ୍ଥାନୀୟ ବାସିନ୍ଦା ଏସବୁ ଦେଖି ହତବାକ ହେବା ସହ ଧନ୍ୟବାଦ ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.